ମୁଇଁ thanks ଜଣାମି ଆମର ଡାଇରେକ୍ଟର ପ୍ରଡ୍ୟୁସର ସବ୍ୟସାଚୀ ପାଣିଗ୍ରାହୀକେ, ଗୋଟେ ଭଲ୍ ଥିଙ୍କିଂ ନେଇକିନା ଏଇ ମୁଭିଟେ ବନଉଛନ୍ ଆଉ ଏତେ ସୁନ୍ଦର ପ୍ରେସ୍ ମିଟ୍ଟେ ଅର୍ଗାନାଇଜ୍ କରବାର୍ ଲାଗି ଆଜି। ଆଉ ଆମର ଅଧିକାର ମୁଭିଟା ଗୋଟେ ମଡ଼ର୍ଣ୍ଣାଇଜ୍ କନସେପ୍ଟକେ ନେଇକିନା ବନିଛେ। ଯେନ୍ତା ଆପଣମାନେ ସବୁବେଳେ କଳା ସଂସ୍କୃତି, ଟ୍ରାଇବାଲ୍ ଫର୍ମ ସେସବୁ ଉପରେ ମୋଷ୍ଟଲି ଆମର ସମ୍ବଲପୁରୀ ମୁଭି ମାନେ ଆସି ସାରିଲାନ, କିନ୍ତୁ ଏଇଟା ଡିଫରେଣ୍ଟ ଗୋଟେ ଇମୋସନ୍କେ ନେଇକିନା ବନଉଛେ। ଆପଣମାନେ ଆକ୍ସନ୍ ବି ଦେଖିପାରିବେ, ଲଭ୍ ଟ୍ରାଇଙ୍ଗଲ୍ ବି ଦେଖିପାରିବେ, ଗୋଟେ ବଣ୍ଡିଙ୍ଗ ଦେଖିପାରିବେ ଫାଦର ଡଟରର, ଗୋଟେ ଡିଫରେଣ୍ଟ ପ୍ରକାର କନସେପ୍ଟକେ ନେଇକିନା ଗୋଟେ ବନୁଛେ। ମୁଇଁ ଆଶା ରଖ୍ମି ସମସ୍ତେ ବହୁତ ବହୁତ ଭଲ ପାଇବା ଦେବେ ଯେତେବେଲେ ଆସ୍ବା। ନୋ ଡାଉଟ୍ ଆମର ଡାଇରେକ୍ଟର ନ୍ୟୁ ଆଏ, ଆମର ପ୍ରଡ୍ୟୁସର ନ୍ୟୁ ଆଏ, ବଟ୍ ଷ୍ଟିଲ୍ ଆମେ ମାନେ ଯେତେ ବି ଏକ୍ସପିରିଏନ୍ସ ଆର୍ଟିଷ୍ଟ ହଉଁ କି ନ୍ୟୁ କମର୍ ହଉଁ, ସମସ୍ତଙ୍କୁ ଗୋଟେ ଚାନ୍ସ ଦେବାର କଥା। ଆମର ଷ୍ଟୋରି, ମୁଇଁ ଯେତେବେଲେ ଷ୍ଟୋରି ଶୁଣଲି, ମୋତେ ବହୁତ ଭଲ ଲାଗଲା। ଷ୍ଟୋରି ଶୁଣିଲା ପରେ ମୋତେ ଗୋଟେ ଡିଫରେଣ୍ଟ କନସେପ୍ଟରେ ଆସିବାର ଥିଲା। ସବୁବେଲେ ମୁଇଁ ସେଇ ଆର୍ଟ ଆଣ୍ଡ କଲଚର୍ ଉପରେ ବହୁତ କାମ କଲି ନା, ତ ମୋତେ ଗୋଟେ ଷ୍ଟାଇଲିଶ ଲୁକ୍ରେ ନେଇକିନା କ୍ରିଏଟ୍ କରିକିନା ଗୋଟେ ମୁଭିଟେ କ୍ରିଏଟ୍ କରବାର ଥିଲା। ତ ମୋତେ ଯେତେବେଲେ ଶୁଣିଲା କି ମୋତେ ବହୁତ ଭଲ ଲାଗଲା ଆଉ ମୁଇଁ ଏଥିରେ କାମ କରୁଛେଁ। ଆଉ ଆଶା ରଖ୍ମି କି ଯେତେବେଲେ ଦର୍ଶକ ଆଇବା, ଆପଣମାନେ ସଜେସନ୍, ଗୋଟେ ଅଡ଼ିଏନ୍ସର ସଜେସନ୍ ହିଁ ଗୋଟେ ଆର୍ଟିଷ୍ଟକେ ଆଗକେ ବଢ଼ାସି। ଆଉ ମୁଇଁ ହେଟା ଚାହିଁମି କି ସମସ୍ତେ ସଜେସନ୍ ବି ଦେବେ ଆଉ କିଛି ଭୁଲ ଚୁକ୍ ହେଲେ ଆପଣମାନେ ସମସ୍ତେ ବତାବେ ବି, ହେଟା ଆମେ ଆଶା କର୍ମୁ।
ତ ଏଇଟା ଗୋଟେ ଯେନ୍ତାକି କୁହାଗଲା ଗୋଟେ ସମ୍ବଲପୁରୀ ଫିଲ୍ମ। ମୁଇଁ କେନ୍ସି ଫିଲ୍ମକେ କ୍ରିଟିସାଇଜ୍ କରବାର୍ ଲାଗି ନାଇଁ ଚାହେଁବାର୍। ଇତାର ଆଗରୁ ଯେତେ ସମ୍ବଲପୁରୀ ଫିଲ୍ମ ବାହାରିଛେ, ବହୁତ ସୁନ୍ଦର ସୁନ୍ଦର ମୁଭି ମାନେ ବାହାରିଛେ, ମୁଇଁ ଦେଖିଛେଁ ବି। ବାକି ଯେନ୍ ମୋର୍ ଇ ଫିଲ୍ମ ବନାବାର ପଛଆଡ଼େ ଗୋଟେ ରିଜନ୍ ଏଇଟା ଥିଲା କି ଇତାର ଆଗରୁ ଯେନ୍ ଫିଲ୍ମ ମାନେ ବନୁଥିଲା, ଆମେ ବହୁତ ସାରା ରିଜନାଲ ଟପିକ୍ ଉପରେ ଫିଲ୍ମ ମାନେ ବନଉଥିଲୁ। ବାକି ଇ ଯେନ୍ ଫିଲ୍ମଟା ଆପଣ ଯଦି ଦେଖିବେ ଟିକେ ଟିକେ ଆପଣଙ୍କୁ ଟିକେ ଜେନଜିଜ୍ ମଡେଲ ଲାଗ୍ବା, ମାନେ ଆଜିକାଲି ଯେନ୍ ପିଲାମାନେ ପସନ୍ଦ କରସନ୍, ଆଜିକାଲିର ଗୋଟେ ଆଡ଼ଭାନ୍ସ ଷ୍ଟୋରି ଗୋଟେ ଆଉ ଟାଉନର ଷ୍ଟୋରି ଗୋଟେ ଆଉ ଡ୍ରାମା ମୁଭିଟେ ଏଇଟା, ଯେନ୍ଥିରେ କି ଆପଣଙ୍କୁ ଲଭ୍ ଟ୍ରାଇଙ୍ଗଲ ଦେଖିବାକେ ମିଲବା, ସୋସାଇଟି ଉପରେ କିଛି ଗୋଟେ ଆପଣଙ୍କୁ ଶିଖବାକେ ମିଲବା, ପ୍ଲସ୍ ଗୋଟେ ବାପା ଆଉ ତାର ଛୁଆର ଯେନ୍ ବଣ୍ଡିଙ୍ଗ ଥିସି, ସେ ଉପରେ ବି ଆପଣମାନେ ଦେଖିପାରିବେ ଜିନିଷଟା। ଆଉ ବହୁତ ସୁନ୍ଦର ମୁଭିଟେ, ସ୍କ୍ରିପ୍ଟ ବଢ଼ିଆ ହେଇଛେ। ଆଉ ଏଇଟାକେ ମୁଇଁ ଆକ୍ଚୁଆଲି ଇତାର ଆଗରୁ ବି ବହୁତ ଜାଗାରେ ମୁଇଁ କହିସାରିଛେଁ, 2025ରେ ମୁଇଁ ପ୍ଲାନ୍ କରିଥିଲି ଫିଲ୍ମକେ। ବାକି ଯେନ୍ଟାକି ଡେଷ୍ଟିନିକେ ଆପଣ ଯେନ୍ତା ଜାନସନ୍ କି ଯେବେ ହେବାର୍ ଥିସି ହେସି। ତ ଏ ଫିଲ୍ମ ଫାଇନାଲି ଆମେ ଲାଷ୍ଟ ମନ୍ଥ ଷ୍ଟାର୍ଟ କରିଥିଲୁ। ଆଉ ସ୍କ୍ରିପ୍ଟ ବହୁତ ବଢ଼ିଆ ଆଉ ଏଜ୍ ଏ ନ୍ୟୁ କମର୍ ଆଉ ଯେନ୍ମାନେ ମାନେ ଯେନ୍ ମୋର୍ ସାଙ୍ଗେ ଯେନ୍ କାମ କରୁଛନ୍, ବହୁତ ଏକ୍ସପିରିଏନ୍ସ ହେ। ଆଉ ସେମାନେ ଏଇ ସ୍କ୍ରିପ୍ଟକେ ଦେଖିକିରି ଏକା ମୋତେ ଟ୍ରଷ୍ଟ କଲେ। ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ ଅଛେ। ଆଉ ଆମର ସାଙ୍ଗେ ଯେନ୍ତା ପ୍ରାଚୀ ବହୁତ ଏକ୍ସପିରିଏନ୍ସ ଆକ୍ଟର ହେ, ସେ ତାର ଆଗରୁ ତିନି ଚାରିଟା ଫିଲ୍ମ କରିସାରିଛନ୍। ପ୍ଲସ୍ ମୋର୍ ସାଙ୍ଗେ ପାଟନାଗଡ଼ର ଗୋଟେ ଝିଅଟେ ଅଛନ୍, ଯିଏକି ଇପ୍ସିତା ପାଣିଗ୍ରାହୀ, ସେ ବି କାମ କରୁଛନ୍। ସୋନପୁରର ଗୋଟେ ଛୁଆଟେ ଅଛି, ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼, ରିଦିମା ବୋଲିକିରି ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମରେ ଦେଖିଥିବେ ତାଙ୍କୁ। ଆଉ ବି ବହୁତ ସାରା ଏକ୍ସପିରିଏନ୍ସ ଆକ୍ଟର ମାନେ ଅଛନ୍, ଯେନ୍ତାକି ଗୋଟେ ଆମର ଅରୁଣ ଅଛି, ତାପରେ ଫେର୍ ହଁ, ରୋଜିସ୍ମିତା ଗୋଟେ ଆମର ବଲାଙ୍ଗୀରର ଗୋଟେ ପୁରୁଣା ବହୁତ ଏକ୍ସପିରିଏନ୍ସ ଆକ୍ଟର ଗୋଟେ, ତାଙ୍କର ହଜବେଣ୍ଡ ବି ଆମର ସାଙ୍ଗେ କାମ କରୁଛନ୍।
ରୋଜା।
ଆଉ ବି ବହୁତ ଆମେ ଆକ୍ଚୁଆଲି ଫିଲ୍ମରେ କାଣା ହେଇଛି, ନ୍ୟୁ କମର୍ ମାନଙ୍କୁ ବେଶୀ ଚାନ୍ସେସ୍ ଦେଇଛୁ, ଯେନ୍ଟାକି ଆପଣ 60ରୁ 70% ନ୍ୟୁ କମର୍ ଅଛନ୍ ଏଥିରେ, ଆଉ 30% ଯେନ୍ ଅଛନ୍ ସେମାନେ ଅଲରେଡ଼ି ଏକ୍ସପିରିଏନ୍ସ ମାନେ କାମ କରିସାରିଛନ୍, ସେମାନେ କାମ କରୁଛନ୍ ଆମ ସାଙ୍ଗେ।
କେବେ ରିଲିଜ୍ ହେବ ଏଇଟା?
ତ ଏଇଟାକେ ଆମେ ଆକ୍ଚୁଆଲି ଅଗଷ୍ଟ ଭାବୁଛୁ, ଅଗଷ୍ଟରେ ରିଲିଜ୍ କରବାର୍ ଲାଗି। ତ ଚାଲିଛେ କଥାବାର୍ତ୍ତା, ୟା ତ ଆମେ OTT ଆଡ଼େ ଯିମୁ, ୟା ତ ଫିର୍ ଆମେ ଯେନ୍ତା ମନୋଜ ମିଶ୍ର ଯେନ୍ତା ଗାଁ ଗାଁକେ ବୁଲି ବୁଲି ଫିଲ୍ମ ଦେଖଉଛନ୍, ଆମର ଇନ୍ସପାଇରେସନ୍ ହେ ମନୋଜ ମିଶ୍ର, ତ ଆମେ ବି ହେନ୍ତା ଏକା ପ୍ଲାନ୍ କରୁଛୁଁ। କିଛି ଦିନ ଆଗରୁ ମୁଇଁ ପ୍ରାଚୀ ସାଙ୍ଗେ କଥା ହଉଥିଲି, ତ ସେଟା ଇମ୍ପସିବଲ୍ ନାଇଁ, ସେ ଟିକେ ହାର୍ଡ଼ୱାର୍କ ଲାଗ୍ବା। ବାକି ଆମେ ଯଦି କେନ୍ସି OTT ଆଡ଼େ ନେଇ ମିଳିଲା, ଆମେ କନଫିଡେଣ୍ଟ ଅଛୁ ମିଳିଯିବା। ବାକି ଯଦି ବାଇଚାନ୍ସ ନେଇ ମିଳିଲା ବେଲେ ଆମେ ବି ପୁରା ସବୁ ଗାଁ ଗାଁ ବୁଲିକିରି ଫିଲ୍ମ ଦେଖାମୁ।
ଓକେ।
ଆମର ଗୋଟେ ଅପକମିଂ ମୁଭି ଆସୁଛେ ଅଧିକାର। ଏଟାକେ ଫିଲ୍ମ ବାଇ ସବ୍ୟସାଚୀ ପାଣିଗ୍ରାହୀ। ଏଟାକେ ଡାଇରେକ୍ସନ୍ ବି ଦଉଛନ୍ ଆଉ ପ୍ରଡ୍ୟୁସ୍ ବି କରୁଛନ୍ ଆଉ ନିଜେ ବି ଲିଡ଼ିଂ କ୍ୟାରେକ୍ଟର ହିରୋରେ ଅଛନ୍ ଆଉ ମୁଇଁ ଏଜ୍ ଏ ଲିଡ଼ିଂ ଆକ୍ଟ୍ରେସ୍ ଏଥିରେ ଅଛେଁ। ଏଇଟା ଗୋଟେ ଆକ୍ସନ୍ ମୁଭିକେ ନେଇକିନା, ଆମର ଆକ୍ସନ୍ ବହୁତ ଲଭ୍ ଟ୍ରାଇଙ୍ଗଲ୍ ମିକ୍ସଡ ଇମୋସନ୍କେ ନେଇକିନା ଏଇ ମୁଭିଟା ବନୁଛେ। ଆଉ ଆଗାମୀ ଦିନରେ ଆମେ ମାନେ ଯେନ୍ତା ଆମର କଳା ସଂସ୍କୃତିକେ ନେଇକିନା ପ୍ରଚାର ପ୍ରସାର କରୁଛୁଁ ସବୁଆଡ଼େ, ହେନ୍ତା ଗୋଟେ ଡିଫରେଣ୍ଟ ଟାଇପ୍ର, ଏଇଟା ଡିଫରେଣ୍ଟ ଷ୍ଟାଇଲ୍ର ମୁଭି ଆସୁଛେ, ଟିକେ ହଟକେ। ତ ମୁଇଁ ଆଶା ରଖ୍ମି ସମସ୍ତେ ବହୁତ ଭଲ ପାଇବାର ଦେବେ ଅଡ଼ିଏନ୍ସ ଏଇଟାକେ ବୋଲି ଆମେ ଆଶା ରଖ୍ମି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।